ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ଆଜି ଏକ ଛୋଟିଆ କଥାଟି ନେଇ ଆସିଥିଲି ମୋ ଭାଇମାନଙ୍କ ପାଇଁ। କଥାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଠିକ୍ ଭୁଲ ହିସାବ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ସପୋର୍ଟ ବି ମଧ୍ୟ କରିବେ, ମୁଁ ଜାଣିଛି। କଥାଟି ଆରମ୍ଭ କରୁଛି ଭାଇମାନେ। ଲାଇଫରେ କେବେ କାହାରି ସହିତ ଆପଣଙ୍କୁ କମ୍ପେୟାର କରନ୍ତୁନି। ଦେଖିବେ, କେବେ କାହାକୁ ଫଲୋ କରନ୍ତୁନି, କାହିଁକି ନା ଆପଣ ଜଣେ ସ୍ୱତନ୍ତ୍ର। ଆପଣ ନା ଜଣେ ସ୍ୱତନ୍ତ୍ର, କାହାରି ସହିତ ତୁଳନା କରନ୍ତୁନି ଆପଣଙ୍କୁ। ଦେଖିବେ, ଆପଣଙ୍କ ଭଳି ଏ ସାରା ସଂସାରରେ କେହି ନାହାନ୍ତି। ମାଇଣ୍ଡ ଇଟ୍, ଆପଣଙ୍କ ଭଳି ଏ ସାରା ଜଗତରେ କେହି ବି ନାହାନ୍ତି। ଆପଣ ଯାହା କରିପାରିବେ, ଏଠି କେହି କରିପାରିବେନି। ଆପଣଙ୍କ ପାଖରେ ଯାହା ଅଛି ନା, କାହାରି ପାଖରେ ନାହିଁ। ସେଥିପାଇଁ ମୁଁ କହୁଛି, କାହାକୁ କେବେ କୌଣସି ପରିସ୍ଥିତିରେ ଫଲୋ କରନ୍ତୁନି, କାହିଁକି ନା ଲାଇଫରେ ସମସ୍ତଙ୍କ ଲାଇଫ ଷ୍ଟୋରି ଅଲଗା ଅଲଗା, ସମସ୍ତଙ୍କ କ୍ୱେଶ୍ଚନ୍ ପେପର ଅଲଗା ଅଲଗା। ଯେମିତି କ୍ଲାସ୍ରେ ପାଠ ପଢ଼ିଲା ବେଳେ A section, B section, C section ଥାଏ, ଏମିତି ପ୍ରତ୍ୟେକଟି ଜୀବନର ଲାଇଫ ଷ୍ଟୋରି ସ୍ୱତନ୍ତ୍ର ଅଲଗା। ଆପଣଙ୍କୁ ଭଗବାନ କ'ଣ ବନେଇବେ, ଆପଣ ଲାଇଫରେ କ'ଣ ବନିପାରିବେ, ଆପଣଙ୍କ ମାନେ ଫ୍ୟୁଚର କ'ଣ ଅଛି, ଆପଣ ଜାଣିନାହାନ୍ତି। ଆପଣ ଅନ୍ୟକୁ ଫୋକସ୍ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ମୋ ଫୋକସ୍ଟା ଯଦି ମୋ ଉପରେ ରହିବ, ତାକୁ ସମୟ ଦେଉଛି, ସେ ଲୋକକୁ ସମୟ ଦେଉଛି, ସେଇ ସମୟଟା ମୋ ପାଇଁ ଦେବି, ମୁଁ କ'ଣ ଗୋଟେ ବନିପାରିବି? ଏକଥା ଆଜି ପର୍ଯ୍ୟନ୍ତ କେହି ଭାବିଲେନି। ଅନ୍ୟକୁ ସମୟ ଦେଉଛନ୍ତି, ସକ୍ସେସ୍ ଲୋକକୁ ଆପଣ ସମୟ ଦେଉଛନ୍ତି। ଆଚ୍ଛା, ଆପଣ କେବେ ଚେଷ୍ଟା କରୁଛନ୍ତି ଆପଣଙ୍କ ଉପରେ ସମୟ ଦେବା ପାଇଁ, ଆପଣଙ୍କ କାର୍ଯ୍ୟରେ ସମୟ ଦେବା ପାଇଁ, ସମୟଟାକୁ ଆପଣ ଅଟକେଇବା ପାଇଁ? ଭାବନ୍ତୁ ନା, ସମୟଟାକୁ ମୂଲ୍ୟବାନ ବୋଲି ଭାବନ୍ତୁ, ଆପଣଙ୍କ ଲାଇଫ ମୂଲ୍ୟବାନ ବନିଯିବ। ଅନ୍ୟକୁ ସମୟ ଦେଲେ ସେ ଆପଣଙ୍କ ସମୟର କେବେ ବି ଖ୍ୟାଲ କରିବ ନାହିଁ। ଆପଣ ଯେଉଁ ସମୟ ଗୁଡ଼ାକ ଅତିବାହିତ କରିଦେଉଛନ୍ତି ନା, ସେ ସମୟଟାକୁ ଆପଣ ଆପଣଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ଦେଖିବେ ଲାଇଫରେ ନିଶ୍ଚିତ ଦିନେ ସକ୍ସେସ୍ ହେଇପାରିବେ। କାହାକୁ କେବେ କମ୍ପେୟାର କରନ୍ତୁନି ଯେ କାହିଁକି ନା ସିଏ କଲା ଆପଣଙ୍କର କ'ଣ ହେଲା, ଆପଣ କାହିଁକି ନୁହଁ? ସିଏ କଲା, ଆପଣଙ୍କର କ'ଣ ଅସୁବିଧା ହେଇଗଲା? ତାକୁ କାହିଁକି ଆପଣ ଲକ୍ଷ୍ୟ କରୁଛନ୍ତି? ଆପଣଙ୍କ ଲକ୍ଷ୍ୟଟା ଆପଣଙ୍କ ଉପରେ ପକାନ୍ତୁ, ଆପଣ ସକ୍ସେସ୍ ହେବେ। କାହାକୁ କେବେ ଫଲୋ କରନ୍ତୁନି। ଏଠି ଯାହା କରିବେ ନିଜ କରନ୍ତୁ, ନିଜର ଫୋକସ୍ ନିଜ ଉପରେ ରଖନ୍ତୁ, ନିଜେ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଭାଇମାନେ, କଥାଟି ଯଦି ଭଲ ଲାଗିଥିବ ନା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।